ନାଇଁ ନାଇଁ ସାର୍, ନାଇଁ ନାଇଁ ନାଇଁ, ମୋର ସାର୍ ଭଲ ହେଇଯିବ। ନାଇଁ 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 ସାର୍, ନାଇଁ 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 ସାର୍, ନାଇଁ, ମୁଁ ମରିଯିବ ସାର୍, ନାଇଁ।
ସାର୍, ସେୟା ସେୟା ନି କରନ୍ତୁ ସାର୍, ଆସନ୍ତୁ, ମୁଁ କହୁଛି ସାର୍, ଆସନ୍ତୁ, ଯିବା, ଆସନ୍ତୁ।
ମୁଁ ସାର୍ ନାଇଁ ସାର୍, କିଛି ଦରକାର ନାହିଁ, ଥାଉ, ମୋର ଠିକ୍ ଅଛି, ନାଇଁ।
ତୁ ଦେଖା ନାଇଁ, ଦେଖା କହିଦଉଛୁ, ମୋ ମୁଣ୍ଡଟା ବୁଲେଇଲାନି ହେଲା।
ତୋତେ କିଏ କହୁଛି ମତେ ଦେଖେ ବୋଲି?
ତୁ କି ପାଇଁ ସେଟାକୁ 10 ଥର ପିନ୍ଧିବୁ କି ଆଇନା ସାମ୍ନାରେ? ସାର୍, ଇଏ ଛୁଇଁବା ପାଇଁ ବି ଦଉନାହିଁ।
ନାଇଁ ନାଇଁ ସାର୍, ମରିଯିବି ମୁଁ, ନାଇଁ, ଦରକାର ନାହିଁ ସାର୍, କିଛି ଦରକାର ନାହିଁ, ନାଇଁ ନାଇଁ ସାର୍, ମୁଁ
ସାର୍ ଆସନ୍ତୁ ସାର୍, ମୁଁ କହୁଛି ଆସନ୍ତୁ ସାର୍। ଇଏ ତାର ଘରେ ସାର୍, ସିଏ ଘରୋଇ ଉପଚାର କରତେ ଚାହିଁତେନି ସାର୍। ମୁଁ ସାର୍ ଭାଇକୁ ଫୋନ୍ କରେ। ମୁଁ ସାର୍ ଭାଇକୁ ଫୋନ୍ କରୁଛି, ରୁହନ୍ତୁ, ଆପଣ ଆସନ୍ତୁ। ୟାକୁ ନେଇକିରି ନଗଲେ ହେବନି। ଏତିକି ବର୍ଷ ଫାଟିଛି।
ନାଇଁ ସାର୍, ମୁଁ
ସାର୍, ତାର ହାତ ହୁତି ଗୁଡ଼ାରେ ସାର୍ ରକ୍ତ ବୋହିଯାଇଛି, ହେଲେ ବି ତାର କିଛି ତାର ଇଫେକ୍ଟ ପଡୁନି।
ମତେ କିଛି ଲାଗୁନି। ମତେ ଛୋଟ ଭଳିଆ ଲାଗୁନି। ନାଇଁ, ଛୋଟ ଭଳିଆ ଲାଗୁଛି, ଏଇଠି ଟିକେଟା ସାର୍।
ଦେ ଆଣେ, ଏଇଟା ଲଗେଇଦେବି। ଏମିତି କେମିତି ଲଗେଇଛି ଯେ ଗୋଟେ। ମାନେ ଭଲ ହେଇକିରି ଯାଏ ବୋଲି ନାଚତେ ଇଚ୍ଛା ହେଇତାନି ବୋଧେ। ମୁଣ୍ଡ ମୁଣ୍ଡା ପୁରା ଫଟେଇ ଫୁଟା ଗାତ ଗୁତା କରିକିନା ସେମିତି ଯାଇତେ ଚାହୁଁଛୁ ବୋଧେ। ନହେଲେ ସେଇଠି ତ ଏତିକି ଜଣ କାଇଁ ଯିବା ଆସିବା ପାଣି ନେଇକିରି ଇଏ କରୁଛନ୍ତି, ପଡ଼ିଯାଇତେନି। ଇଏ ହିଁ ତାର ପଡ଼ିଯାଉଛି ମା। ଆରେ ସେଠି ଛୁଁ ନାହିଁ, ନହେଲେ ଛାଡ଼ିଦେ ସେଟା। କେମିତି ଦେଖାଯାଉଛି ଭଗବାନ। ଶହେ ତ ସେଇଟାକୁ ଦେଖୁଛି ସେ ଫାଡ଼ି ଫାଡ଼ି। ଏଟା ମଲମ ଦେଇଦେଲେ ଆପେ ହିଁ ତାର ଇଏ ହେଇଯିବ, ହେଲା, ଭେଦିଯିବ। ତୁ ଲଗେଇବୁନି କିଛି ନାହିଁ ସେଟା।
ବସ ବସ ବସ, ତମେ ଆରାମରେ ବସ।
ଷ୍ଟିଚ୍ କିନ୍ତୁ ନାହିଁ, ଷ୍ଟିଚ୍ କିନ୍ତୁ ନାହିଁ।
ଯା ବସ, ଷ୍ଟିଚ୍ ପଡ଼ିବନି।
ନାଇଁ, ତାର କାଟିକି ଆଉ ଟିକେ ଭଲ କି ତାର ସାର୍ ଇଞ୍ଜେକ୍ସନ୍ 5ଟା କେତେ ଦିଆଯାଉ, ସେ ଯେମିତି ଆଉ କେବେ ବି ସେ କାମ କରିବନି।
ଆଉ ପାଖ ରୁହନି, ଖାଇ ଦେଇକି ଭଗବାନ ଡାକ ଶୋଇବ।
ହୁଁ? ନାଇଁ, ସେ ବାହାରେ ସେ କୁଆଡ଼େ ଯାଇଥିଲା କେଜାଣି।
ମତେ ଲାଗୁଛି କୋଉଠି ଯେମିତି ଧାରୁଆ ଜିନିଷ ଲାଗିଛି।
ସେ ପତ୍ର ଫତ୍ର ଯୋଉଠି ଥିଲା ସେଇଟା ସାର୍।
ଜୟଦେବୁ ହଁ।
ନାଇଁ ସାର୍, ସାର୍ ମଲମ ଦେଲେ ସାର୍ ହେବନି କି ସାର୍? ସାର୍ ନାହିଁ ନା, ମେଡ଼ିସିନ ସାର୍ ଦେଇଦିଅନ୍ତୁ ନା। ପ୍ରଭୁ, ପୂର୍ଣ୍ଣିମାର କ'ଣ ହେଲା? ମୁଁ କିଛି ଜାଣିପାରୁନି। ଅଛି ଗୋଟେ ଫୋନ୍ ବି କେହି ରିସିଭ୍ କରୁନାହାନ୍ତି। ଆଜି ତାର କ'ଣ ଭାଗ୍ୟ ଥିଲା କେଜାଣି, ଜନ୍ମାଷ୍ଟମୀ ଜନ୍ମାଷ୍ଟମୀ କହିକିରି ଏ ଅବସ୍ଥା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମେଡ଼ିକାଲ ଆସିନି। କ'ଣ ଚାଲିଛି ଏଠି ତ ମୁଁ କିଛି ଜାଣିପାରୁନାହିଁ। ସେ ଭିତରେ ଅଛି, ଭିତରେ ପୂର୍ଣ୍ଣିମା ଦିଦି ଅଛନ୍ତି। କ'ଣ ସାର୍, ସାର୍ଙ୍କର ବି ପୁରା ଝାଳ ନାଳ ତ ହେଇଗଲାଣି। ତାର ଅପରେସନ୍ ଦେଖିକିନା ଷ୍ଟିଚ୍ ପକା ହେଲା।
ଇଏ ଭାଗର ସେ ପଳେଇଲେଣି ଜଏନ୍ କରିବାକୁ।
ଜଏନ୍ କରିକି ଆସିଛନ୍ତି ପା। କୁହନ୍ତୁନି, ଶେଷ ଟାଇମରେ କରିବା କଥା କି ବୁଢ଼ା ଲୋକ। ଛୁଆ ପିଲା ଇଆଡ଼େ ପଢୁଛନ୍ତି, ତାଙ୍କର ସରିନି।
ତୁ ସବୁ ଛାଡ଼ିଦେ, ବର୍ତ୍ତମାନ କିଛି କରିବା କଥା ନାହିଁ। ଏମିତି ସାର୍ ହେବା ଦରକାର। ସେ ଘରେ ସାର୍ ମଲମ ଫଲମ ସବୁ କିଛି ଅଛି।
ଆରେ, ଏଟା ମଲମରେ କାମ ଦବ କି?
ମଲମରେ ନା, ଏଟା ସିଲେଇ କଲେ
ଆଁ ହେଇଯିବ ତ, ଚମଡ଼ାଟା ମିଶିବନି କେବେ।
ଭଗବାନ, ମୁଣ୍ଡଟା।
ସିଏ ମିଶି ନଥାନ୍ତା।
ଆଉ ସେମିତି ମେଲା ହେଇକି ଥାନ୍ତା ସବୁ।
ତମର ଯେମିତିଟା
ହଁ।
ଯେ ସାର୍ ଏତେ ଜଲ୍ଦି କାଟିକି ସିଲେଇଲେ?
କାଟନ୍ତି କି ମୋ ବୋକା, କାଟିବେ କଣ? ଯାଇଥାନ୍ତା ନା, ବହୁତ କଷ୍ଟ ହେଇଥାନ୍ତା।
କଷ୍ଟ ହେଇତା ସେଟା ହାଣ୍ଡଲମ ସେ ଡୁବି ଗଲା ଯେ ପଥରଟା ଅଧା।
ହଁ ପରା।
ପଥରଟା ଆସି
ମାନେ ଏଟା ଚିରିକିରି ଏମିତି ମେଲା।
ହୋଇ ଚିରି କରି ମେଲା ତ।
ଭଲ କି ବସ, ଉପରେ ଉପରେ ଉଠ। ତୁମେ ଏଠିକି ଉଠିଲ, ସାଇଡରେ ବସ। ହଠାତ୍ ମୁଣ୍ଡ ଫୁଣ୍ଡ ବୁଲେଇବ ଏଠୁ।
ୟାକୁ ସାର୍ କୁହନ୍ତୁ, ପୂଜା ଜନ୍ମାଷ୍ଟମୀ ସାର୍, ଜନ୍ମାଷ୍ଟମୀ ସେ କହୁଛି ନି ସାର୍, ମୁଁ ଯିବି ଯିବି ଯିବି, ତୁ ବାହାରିକି ଡାଇରେକ୍ଟ ସାର୍ ପଳେଇ କୁଆଡ଼େ ଆସିଛି କେଜାଣି। ନିଦ ଲାଗିଲେ ଶୋଇବ ଯା।
ନା ଲାଗତେ ନିଦ।
Thank you sir.
ଖାଇକି।
ଆସିଲେ ବୋଲି ସାର୍ ୟାକୁ ନେଇକିରି ଗଲେ, ନହେଲେ ତ ସାର୍ ସେତିକି ବି ହେଇପାରିନଥାନ୍ତା। ସମସ୍ତଙ୍କୁ ତ ସେ ସାର୍ ଡରେଇ ଦିଏ, ଜାଣିଛନ୍ତି ନା? ସେ କୁଆଡ଼େ ବି ସାର୍ ମାନେ ନାହିଁ।
ଫ୍ୟାନ୍ ଟିକେ ନଉନ।
ଅନ୍ଧାର ଭାଇକୁ ବି ସାର୍ ଡରେଇ ଦେଲା ବେଳେ ଅନ୍ଧାର ଭାଇ କହିଲା, ହଉ ଠିକ୍ ଅଛି। Thank you sir.
ଏତେ ଫାଷ୍ଟ ସେ ଖାଲି ଗିରି ଧାରା ପଳଉଛି ଆଡ଼େ।
ଯାହା ହଉ ସରିଲା ସାର୍।
ଆଉ ଥରେ ସେଠି ବାଜିବ, ଫେର ଆଉଥରେ ନେଇକି ଯିବ।
ହଁ ସାର୍, ଷ୍ଟିଚ୍ ପଡ଼ିଲା, ଟିକେ ଶାନ୍ତି ଲାଗିବ ନା ଏଇନା। ମୁଁ ତ ସାର୍ ମାନେ ସାର୍ ପୁରା ଇଏ କରିକି ସାର୍। ହଁ, ତୁ ଆଉ ଟିକେ ସେଟା ଖୋଲିକିରି ପୁରା ଦେଖେଇଦେ, ଆଉ ଟିକେ ଥଣ୍ଡା ଫଣ୍ଡା ବସୁ।
ବାଇଶ ସେଟା ମାତ୍ରେ ବସିଗଲି ବଳେ ହଉଛି। ତାପରେ ଗୁରୁମାନେ କହିଲେ ଯେ ଆଉ ସେଟା ଲିଭନି ତ କେବେ ବି।
ଚିହ୍ନଟା ଅଛି କି? ସତରେ?
କେକ ଟାଇପର ରହିବ କହିବି, ଏଇ ଚର୍ବି ଫାଟିଗଲେ ଯେମିତି ଦେଖାଯାଏନି ନା, ସେଇ ଟାଇପର ଚିହ୍ନଟା ରହିବ। ଚର୍ବି ଫାଟିଗଲେ କହିଲେ ଯେ ଜଙ୍ଘରେ ଯଦି ଜମ ସେମିତି ରହିଯାଏ।
ବହୁତ ଦିନ ପରେ
ସେମିତି ରହିଲେ ଚଳିବ, କିନ୍ତୁ ଫୁଲିକି ରହିବ।
ଦୁଇଟା ଷ୍ଟିଚ୍ ପଡ଼ିଲା। ଆଉ ଇଏ ହେଉଛି କ'ଣ କହିବି, କ'ଣ କହୁଥିଲା ଏଇଟା, ମୋର କିଛି ହେଇନି ହେଇନି। ଇଚ୍ଛା ହେଇଥିଲା ବୋଧେ ଘାଗରା ଯାଇତେ, ଆଉ ପୁରା ସୁନ୍ଦରୀ ହେଇକି ଯାଇତେ ଆଉ।
ମୋ ବାପା ମୋ ବାପା ମତେ ଖୋଜିବେ, କହିବେ ଯେ ମୋ ଝିଅ କାଇଁ ଗଲା।
ସୁନ୍ଦରୀ ଦରକାର ନାହିଁ। ଆଜି ଜନ୍ମାଷ୍ଟମୀ ଥିଲା, ମାନେ ଏତେ ରାତି ଦେଖ ଆସିକିରି 11ଟା ହେଲାନି ମାନେ।
ମୋ ବାପା ମତେ ଖୋଜିଛ ନାଇଁ ପାଇଛ।
ଛଡ଼ା ଦୌଡ଼ିକି ଆସିଛି। ଖୁଡ଼ି ତ ପାଶରେ ଥକିକି ଶୋଇପଡ଼ିଛନ୍ତି। ଆଜି ଜନ୍ମାଷ୍ଟମୀ ଦିନରେ କ'ଣ ଥିଲା କେଜାଣି କହିପାରିବିନି, କିନ୍ତୁ ମନ୍ଦିର ଗଲୁ, ମନ୍ଦିରରୁ ଆସିଲୁ। ମୁଁ ଭିଡ଼ିଓ ବି ପୋଷ୍ଟ କରୁଥିଲି, ସେ ଭିଡ଼ିଓଟା ବି କେଜାଣି ଅପଲୋଡ଼ ହେଲା କି ନ ହେଲା ମୁଁ ଜାଣିପାରୁନି। ରାତିରେ କିନ୍ତୁ ଆଜି ଏଇ ଅବସ୍ଥା, ଆଉ କ'ଣ କରାଯିବ? ଯାହା ହଉ, ଷ୍ଟିଚ୍ ଦୁଇଟା ଷ୍ଟିଚ୍ ପଡ଼ିଲା, ଏଇନା ଟିକେ ଠିକ୍ ଅଛି। ଏଇନା ମୋତେ ଟିକେ ବେଡ଼୍ରେ ବି ଟିକେ କ୍ଲିୟର, ମାନେ ଟିକେ ଦେଖି ଚାହିଁକି ଶୋଇତେ ପଡ଼ିବ।
ବାହାରେ ଖାଇଦେଲି ବୋଲି ଏମିତି ହେଲା।
ଦେଖ ତ, ବାହାରେ ଖାଇଦେଲି, ଢେକି ଗୁଡ଼ କଲି ବୋଲି ଏମିତି ହେଲା।
ପୁଣି ଦେଖିଲୁ, ମାନେ ଏଇନା ପର୍ଯ୍ୟନ୍ତ ବି ତାର ନେଗେଟିଭ ସରିନି ତାର। ଯାହା ହଉ।
ଭଗବାନ ତ ନାଇଁ କହିଥିଲେ ନା।
ଆରେ, ଯଦି ଜନ୍ମାଷ୍ଟମୀ ତାର ଯିବାର ଥିଲା ତ ଯାଇଥାନ୍ତା, ଏଠି ବସିବାର ମାନେ କ'ଣ ଥିଲା? ଟ୍ୟୁସନ୍ ଆସିଲା ତ ସିଧା ଯାଇଥାନ୍ତା। ଓକେ ଫ୍ରେଣ୍ଡସ୍, ବହୁତ ରାତି ହେଇଗଲାଣି, ଗୁଡ୍ ନାଇଟ୍।